ବୃକ୍ଷରୋପଣ କାର୍ଯ୍ୟ ଚାଲିଥିବା ବେଳେ ମାରଣାସ୍ତ୍ରରେ ସଂଘବଦ୍ଧ ଆକ୍ରମଣ, ଦୁଇ ଜଣ ଗୁରୁତର ଆହତ। ସାଲେପୁର ଥାନା ରାଘବପୁର ଗ୍ରାମ ହନୁମାନଙ୍କ ମନ୍ଦିର ନିକଟରେ ବାଲିସାହି ଗ୍ରାମରେ ଦୁର୍ଯ୍ୟୋଧନ ବେହେରା ଗଛ ଲଗାଉଥିବା ଓ ରାଘବପୁର ଗ୍ରାମର ପ୍ରଭାତ କୁମାର ବେହେରା ରାସ୍ତାରେ ଛିଡ଼ା ହୋଇ ଗଛ ଲଗା କାର୍ଯ୍ୟ ଦେଖୁଥିବା ବେଳେ ବାଲିସାହି ଗ୍ରାମର ପବନ ଦେହୁରୀ, ଦେବ ଦେହୁରୀ, ରାଜା ଦେହୁରୀ ଓ ନଟବର ଦେହୁରୀ କୌଣସି କାରଣ ନଥାଇ ସଂଘବଦ୍ଧ ହୋଇ ସେଠାରେ ପହଞ୍ଚି ଟାଙ୍ଗିଆ କଟୁରୀ, ଲୁହା ରଡ୍ ଆଦିରେ ମାରଣାସ୍ତ୍ରରେ ଦୁର୍ଯ୍ୟୋଧନ ଓ ପ୍ରଭାତକୁ ଆକ୍ରମଣ କରି ଗୁରୁତର ଆହତ କରିଛନ୍ତି। ଏନେଇ ସାଲେପୁର ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଚାଲୁ ରଖିଛି। ଆକ୍ରମଣକାରୀ ଫେରାର ଥିବା ଜଣାଯାଇଛି। କଟକରୁ ସରାଫତ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।
ଆମ ଘର ପାଖରେ ଛିଡ଼ା ହେଇଛି। ସିଏ ସେଠୁ କ'ଣ କଲା ନା, ଗୋଡ଼ି ସନିଆ ଦୌଡ଼ୁଛି ଚାଲି ଭିତରେ। ମୁଁ କହିଲି, ଦେଖି ସନିଆ ଗୋଟେ ସେ ଗୋଟେ ଧରିଛି କ'ଣ। କହିଲି, ହେ ମା ଆଜ୍ଞା, ଡାକ ମାରିଦେଲି। ସେଠୁ ସିଏ ରହିଗଲେ। ସନିଆ ସେଠୁ ମୋ ଘର ଦୌଡ଼ି ପଡ଼ିଲା। ମୁଁ ଦେଖିଲି ଯେତେବେଳେ ହଣା ହେଇଛି ତ ମୋ ଘର କତିକି, ମାନେ ହାଫ୍ କିଲୋମିଟର ବାଟ ଗଲା ପରେ ମୁଁ ତାକୁ ଟେକା ଟେକି କରି ନେଇକି ଆସିଲି। ପବନା, ଗଗନା, ରାଜା।
ହେଲ ପୁରା ମାଇଲା ଚଟ କାନ୍ଧକୁ ପୁରା ହେଲ। ହଠାତ୍ ପପୁ ସେଠି ପଡ଼ିଗଲା। ହେଲ ଦେବ ବା ଦେବ ସାଙ୍ଗଟା ଏଇ ପଛରୁ କାଢିଲା ତ ମାଇଲା ଚଟ।
କେତେ ଜଣ ଥିଲେ? କେତେ ଜଣ?
ଚାରି ପାଞ୍ଚ ଜଣ ଥିଲେ।
ଚାରି ପାଞ୍ଚ ଥିଲେ। ଏମାନେ ଯୋଉ ହଣା ଖାଇଛନ୍ତି, କେତେ ଜଣ ଅଛନ୍ତି ଏମାନେ?
ସିଏ ଦି ଜଣ ସନିଆ ଏଇଠି ଟିକେ କଥାବାର୍ତ୍ତା ହଉଛନ୍ତି। ହଁ, ଆମେ ମରମ ଖେଳୁଛୁ। ଆମର କିଛି ଆଉ ଆମେ ଜାଣୁନୁ କିଛି, ମାରିବାକୁ ଆସିକି ଆମେ ଜାଣିନୁ ହେଲା।